ସାଉଥ ଇଣ୍ଡଷ୍ଟ୍ରିର ବ୍ଲକବଷ୍ଟର ଫିଲ୍ମ କେଜିଏଫ ଷ୍ଟାର ୟଶଙ୍କ ସାଧା ସିଧା ଲାଇଫ୍। ଏତେ ପପୁଲାର ଥାଇ ମଧ୍ୟ ୟଶ ସବୁବେଳେ down to earth. କେଜିଏଫ film star Yash, ତାଙ୍କୁ କିଏ ବା ନ ଜାଣେ? ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ୟଶ କନ୍ନଡ଼ ଅଭିନେତା, କିନ୍ତୁ ତାଙ୍କ ଫ୍ୟାନ୍ସ ସାରା ବିଶ୍ୱରେ ରହିଛନ୍ତି। ଏତେ ଫେମସ୍ ହୋଇଥିଲେ ସୁଦ୍ଧା ସେ ସବୁବେଳେ ଡାଉନ୍ ଟୁ ଅର୍ଥ ହୋଇ ରହିଥାନ୍ତି। ଲୋକମାନେ କେବଳ ତାଙ୍କର ଅଭିନୟକୁ ନେଇ ପ୍ରଶଂସା କରନ୍ତି ତା ନୁହେଁ, ୟଶଙ୍କ ସାଧାସିଧା ଜୀବନ ଦ୍ୱାରା ମଧ୍ୟ ଲୋକମାନେ ଅଧିକ ପ୍ରଭାବିତ ହୁଅନ୍ତି। ତାଙ୍କ ବ୍ୟକ୍ତିତ୍ୱ, ଫିଲ୍ମ ଓ ପରିବାରକୁ ନେଇ ପ୍ରାୟତଃ ସୋସିଆଲ ମିଡିଆରେ ଅନେକ ଫଟୋ ଦେଖିବାକୁ ମିଳେ। ନିକଟରେ ତାଙ୍କର କିଛି ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଯାହା କିଛି ସେକେଣ୍ଡରେ ଭାଇରାଲ ହୋଇଛି, ଯେଉଁଥିରେ ସେ ତାଙ୍କ ପରିବାର ସହ ଗାଁରେ ଅଛନ୍ତି ଏବଂ ତାଙ୍କ ବାପାଙ୍କ ଟ୍ରାକ୍ଟରରେ ବସିଛନ୍ତି। ତାଙ୍କ ବାପା ଟ୍ରାକ୍ଟର ଚଲାଉଥିବା ବେଳେ ତାଙ୍କ ମା, ପତ୍ନୀ ରାଧିକା ଓ ଦୁଇ ଛୁଆ ମଧ୍ୟ ଟ୍ରାକ୍ଟରରେ ବସିବାର ମଜା ନେଉଛନ୍ତି। କେବଳ ସେତିକି ନୁହେଁ, ଆଉ ଏକ ଫଟୋରେ ଦେଖିବାକୁ ମିଳୁଛି, ଯେଉଁଥିରେ ୟଶଙ୍କ ଦୁଇ ପିଲାମାନେ ଜେଜେମାଙ୍କ ସହ ଅଟାରେ ଖେଳୁଥିବାର ନଜର ଆସୁଛି। ସୂଚନା ଅନୁଯାୟୀ, ମକର ସଂକ୍ରାନ୍ତିରେ ୟଶ ନିଜ ପତ୍ନୀ ଓ ପିଲାଙ୍କ ସହ ନିଜ ଗାଁକୁ ଯାଇଥିଲେ ଏବଂ ସେଠାରେ କିଛି ସମୟ ଅତିବାହିତ କରିଥିଲେ। ତେବେ ଏଇଠି କହି ରଖୁ କି ସୁପରଷ୍ଟାର ୟଶଙ୍କ ପିତା ଜଣେ ବସ୍ ଡ୍ରାଇଭର ଥିଲେ। ବର୍ତ୍ତମାନ ସେ ଗାଁରେ ରହୁଛନ୍ତି। ଏକ ସାକ୍ଷାତକାରରେ ୟଶ କହିଥିଲେ, ତାଙ୍କ ପିତା ଜଣେ ସାଧାରଣ ମଣିଷ ଏବଂ ସେ ସବୁବେଳେ ନିଜ କାମକୁ ଭଲ ପାଆନ୍ତି। ତାଙ୍କ ପିତାଙ୍କ ସଚ୍ଚୋଟ ପଣିଆ ହିଁ ତାଙ୍କ ପରିବାରକୁ ଆଜି ବି ଏକାଠି ବାନ୍ଧି ରଖିଛି। ସାଉଥ ଫିଲ୍ମ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ବି ଜାଣିନଥିଲେ ଯେ ସାଉଥ ଇଣ୍ଡଷ୍ଟ୍ରିରେ ବ୍ଲକବଷ୍ଟର ଫିଲ୍ମ ଦେଇଥିବା ୟଶଙ୍କ ପିତା ଜଣେ ବସ୍ ଡ୍ରାଇଭର ଥିଲେ ଏବଂ ଜାଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।